ହାଣ୍ଡିଶାଳରେ ଯୁଦ୍ଧ ନିଆଁ, ବଢୁଛି ଗ୍ୟାସ୍ ସଙ୍କଟ। ଯୁଦ୍ଧ ସ୍ଥିତି ଯଦି ଜାରି ରହେ, ଆଗକୁ ସ୍ଥିତି ଅସମ୍ଭାଳ ହେବା ଆଶଙ୍କା। ଏବେ ତ ଅନେକ ହୋଟେଲ ଓ ରେସ୍ତୋରାଁରେ ତାଲା ଝୁଲୁଛି। ଯେଉଁଠି ଖୋଲା ଅଛି, ଖାଇବା ପ୍ଲେଟ୍ରୁ ମେନ୍ୟୁ ସଂଖ୍ୟା କମିଯାଇଛି। କେବଳ ହୋଟେଲରେ ନୁହେଁ, ଘରେ ବି ସମାନ ଅବସ୍ଥା। ଖାଇବା ଥାଳିରୁ ଉଭାନ ହୋଇଗଲାଣି ଅନେକ ଆଇଟମ୍। ଗୃହିଣୀ ଆଉ ଅଧିକ ଆଇଟମ୍ ପ୍ରସ୍ତୁତ କରିବାକୁ ଭୟ କରୁଛନ୍ତି, କାରଣ ଗ୍ୟାସ୍ ସଙ୍କଟ ବଢ଼ିବାରେ ଲାଗିଛି।
ହେଉଛି ବିଶ୍ୱ ପଖାଳ ଦିବସ। ତେବେ ସମ୍ବଲପୁରର ଜମାଦାରପାଲିଠାରେ ଏହି ଦିବସକୁ ପାଳନ କରୁଛନ୍ତି। ତେବେ ଏଠାରେ ଯେତେବେଳେ ଆମେ ପହଞ୍ଚିଲୁ, ଏକ ଭିନ୍ନ ଏକ ଦୃଶ୍ୟ ଦେଖିଲୁ। ଇଏ ଦେଖନ୍ତୁ ସେଇ ଦୃଶ୍ୟ, ଯେଉଁଟାକି ଆଜି ସାରା ଭାରତର ସମସ୍ୟା ହେଇଛି, ତାହା ଏଠାରେ ମଧ୍ୟ ଦେଖିବାକୁ ମିଳିଛି। ଗ୍ୟାସ୍ ବଦଳରେ ରନ୍ଧାଯାଉଛି କାଠରେ। ଯେଉଁ ସମସ୍ୟା ରହିଛି, ସେ ସମସ୍ୟାଟା ଆମେ ଯିଏ ରାନ୍ଧୁଛନ୍ତି ତାଙ୍କୁ ଟିକେ ପଚାରିବା। ଗ୍ୟାସ୍ରେ ରାନ୍ଧିବା ଆଉ କାଠରେ ରାନ୍ଧିବା କ'ଣ ଫରକ ରହିଛି?
ନାଇଁ, ଗ୍ୟାସ୍ରେ ତ ସୁବିଧା ହୁଏ, ଲେକିନ୍ କାଠରେ ରାନ୍ଧିବା ବହୁତ ସୁବିଧା।
କ'ଣ ଇଏ ଅଛି?
ନାଇଁ।
କ'ଣ ଅସୁବିଧା କିଛି ରହୁଛି କି?
ନାଇଁ।
ଗ୍ୟାସ୍ ଥିଲେ କ'ଣ ସୁବିଧା ହେଇଥାନ୍ତା?
ଗ୍ୟାସ୍ ଥିଲେ ଏଇ ଧୁଙ୍ଗିଆ ଫୁଙ୍ଗିଆ ଯେନ୍ ବାଜୁଛି, ସେଇଟା ନ ହୋଇଥାନ୍ତା।
ଆଚ୍ଛା।
ଆଉ
ମାନେ କାଠରେ ଖାଲି ଧୁଙ୍ଗିଆ ଗୋଟେ ହେଉଛି?
ହଁ, ଧୁଙ୍ଗିଆ ଟିକେ ହେଉଛି, ବେଶ, ହେତି କିଛି ନାଇଁ।
ଆଚ୍ଛା, ଯେମିତି ଆପଣ ଶୁଣୁଥିଲେ ଯେ ଗ୍ୟାସ୍ରେ ରାନ୍ଧିଲେ ଯେଉଁ ଧୂଆଁଟା ଯେଉଁ ବାହାରୁଛି, ସେ ଧୂଆଁ ବାହାରେନି, କିନ୍ତୁ କାଠରେ ରାନ୍ଧିଲେ ସେ ଧୂଆଁ ବାହାରୁଛି। ଆପଣ ଦେଖୁଥିବେ, ସବୁ ଯାହା ବି ରନ୍ଧାଯାଉଛି ସବୁ କାଠରେ ହିଁ ରନ୍ଧା ହେଉଛି। ଯିଏ ରାନ୍ଧୁଛନ୍ତି ତାଙ୍କୁ ମଧ୍ୟ ପଚାରିବା। ଯେତେବେଳେ ଆପଣ କାଠରେ ରାନ୍ଧୁଛନ୍ତି, ଭାତ ହଉ କିମ୍ବା ଅନ୍ୟ, କେତେ ସମୟ ଲାଗୁଛି?
ନାଇଁ, କାଠରେ ବି ଜଲ୍ଦି ହୋଇଯାଏ, କିନ୍ତୁ ଗ୍ୟାସ୍ ଅପେକ୍ଷା କାଠ ଖର୍ଚ୍ଚ କମ୍।
ଖର୍ଚ୍ଚ କମ୍।
ହଁ, ଗ୍ୟାସ୍ରେ ଟିକେ ବେଶୀ ଇଏ କ'ଣ ଭାଉଁରେ ତାର ଯେନ୍ ଜୁଏ ବାହାରସି, ଟିକେ ନିଆଁଟା ଝାଞ୍ଜ ରହି ନାଇଁ ହୁଏ। ଏଇଟା ୱାନ୍ ସାଇଡ଼୍ ଟିକେ ରହି ବି ହେବା।
ଆଚ୍ଛା, ଯେଉଁ କାଠଟା ଯେଉଁ ଆପଣ ଲଗେଇଛନ୍ତି, ଧୂଆଁ ତ ହେଉଛି?
ଧୂଆଁ ହେବ।
ଗ୍ୟାସ୍ରେ ଧୂଆଁ ନାହିଁ?
ନାଇଁ।
ଗ୍ୟାସ୍ରେ ରାନ୍ଧିଲେ ଟିକେ ଶୀଘ୍ର ହେବ?
ହଁ।
ତ କାଠରେ ରାନ୍ଧିଲେ ଟିକେ ଲେଟ୍ ହେଉଛି?
ନାଇଁ, କାଠରେ ବି ଶୀଘ୍ର ହୁଏ, କିନ୍ତୁ ଗ୍ୟାସ୍ ଅପେକ୍ଷା କାଠର ଖର୍ଚ୍ଚଟା କମ୍ ଟିକେ।
ଯେ ସବୁବେଳେ ତ କାଠଟା ମିଳିବନି ନା?
ହଁ, ସେଥିପାଇଁ ଅସୁବିଧା। ଏବେ ଗ୍ୟାସ୍ ତ ମିଳୁନି, ଆଉ କ'ଣ କରିବା?
ଆଉ ଜଣଙ୍କୁ ପଚାରିବି ଯିଏ ମାଛ ଛାଣୁଥିଲେ। ଏ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ଦେଖାଦେଇଛି ଗ୍ୟାସ୍ ସମସ୍ୟା ଗୋଟେ ଯେଉଁ ଦେଖାଦେଇଛି, ଆପଣମାନେ କାଠରେ ବି ରାନ୍ଧୁଛନ୍ତି, ମାନେ ଏଇଟା ଆମେ ପୁରୁଣା କାଳରେ ଯେମିତି କାଠ ରନ୍ଧା ହୁଏ, ଠିକ୍ ସେଇ ସମୟକୁ ପଳେଇ ଆସିଛୁ କହିବାରେ କିଛି ଭୁଲ ହେବ ନାହିଁ। ତ ବର୍ତ୍ତମାନ କେତେ ସମସ୍ୟା ଦେଖାଦେଇଛି?
ବହୁତ ସମସ୍ୟା ହେଉଛି, ଗ୍ୟାସ୍ ନାଇଁ ମିଲବାର୍, କାଠରେ କରାହେଉଛି ସବୁ।
କେତେ ଯଦି ଗ୍ୟାସ୍ ହେଇଥାନ୍ତା ତ କେତେ ସମୟ ଲାଗିଥାନ୍ତା?
ଗ୍ୟାସ୍ ହେଇଥିଲା ସବୁ ସରିଯାନ୍ତା।
ଏବେ ତ କିନ୍ତୁ ଚାଲିଛି।
ଚାଲିଛି।
କେତେ ଘଣ୍ଟା ହେଲାଣି ରୋଷେଇ କରିବା?
4 ଘଣ୍ଟା ହେଲାନ।
4 ଘଣ୍ଟା ହେଲାଣି ଚାଲିଛି। ଯେଉଁ ବିଭିନ୍ନ ଆଇଟମ୍ ଯେଉଁ ଆପଣମାନେ କରୁଛନ୍ତି?
ହଁ, ସବୁ ହେଇଗଲାନ, ଖାଲି ମାଛଟା ଅଛି।
ତ ନିଶ୍ଚିତ ରୂପେ ଆଜି ପଖାଳ ଦିବସରେ ଆପଣ ବହୁତ ପ୍ରକାର ଆଇଟମ୍ କରୁଛନ୍ତି, ଆମେ ଦେଖୁଛୁ। ତ ଗ୍ୟାସ୍ ଆଉ କାଠର କ'ଣ ଫରକ ଦେଖୁଛନ୍ତି ଯେ ଆପଣମାନେ ସବୁ କାଠରେ ତିଆରି କରୁଛନ୍ତି?
ନାଇଁ, ଗ୍ୟାସ୍ରେ ଅପେକ୍ଷା କାଠରେ ଟିକେ ସ୍ୱାଦିଷ୍ଟ ଅଧିକ, ସେଥିପାଇଁ କାଠରେ ରୋଷେଇ କରାହେଉଛି।
ଯେ କାଠରେ କରାଯାଉଛି, କାଠରେ କଲେ ନିହାତି ଭାବେ ସ୍ୱାଦ ଭଲ ରହିବ ଏବଂ ସେଥିପାଇଁ କାଠରେ କରାଯାଉଛି। କିନ୍ତୁ ଯେଉଁ ଗ୍ୟାସ୍ର ଯେଉଁ ସମସ୍ୟା ରହିଛି, ତାହା ମଧ୍ୟ ଏଠାରେ ଦେଖିବାକୁ ମିଳୁଛି ଏବଂ କେବଳ ଯେ ଗୋଟିଏ ଜାଗାରେ, ସାରା ସମ୍ବଲପୁରରେ ଏବେ ଗ୍ୟାସ୍ର ଅଭାବ ବି ଦେଖାଦେଇଛି। ସମ୍ବଲପୁରର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।